ନମସ୍କାର, ଫ୍ୟାକ୍ଟସ୍ ଫିୟର ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଏକ ଇମ୍ପୋର୍ଟାଣ୍ଟ ମେସେଜ ସେୟାର କରିବାକୁ ଯାଉଛୁ। ଆମ ଚ୍ୟାନେଲଟି ବହୁତ ଛୋଟ, କିନ୍ତୁ ମୋର ଇଚ୍ଛା ଯେ ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଇଣ୍ଡିଆନ୍ ଆଇଡଲ୍ 15ର କଣ୍ଟେଷ୍ଟାଣ୍ଟ ଜ୍ୟୋତି ପ୍ରକାଶ ଓଝାଙ୍କୁ ସପୋର୍ଟ କରନ୍ତୁ ଓ ଭୋଟ କରନ୍ତୁ। ଜ୍ୟୋତି ପ୍ରକାଶ ଓଝା କଟକ, ଓଡ଼ିଶାର ଅଟନ୍ତି। ସେ ଜଣେ ଗୋ ସେବକ ଅଟନ୍ତି। 4 ବର୍ଷ ବୟସରୁ ସେ କ୍ଲାସିକ୍ ମ୍ୟୁଜିକ୍ ତାଲିମ ପାଇ ଆସୁଛନ୍ତି। ତାଙ୍କ ପ୍ରାଇମେରୀ ତାଲିମରେ ସେ ଗୁରୁ ଶ୍ରୀ ସନ୍ତୋଷ କୁମାର ମହାରଣା ଓ ଗୁରୁ ଶ୍ରୀ ପ୍ରକାଶ ମହାପାତ୍ରଙ୍କ ଠାରୁ ପାଇଛନ୍ତି। ଏବେ ସେ ଅଜୟ ଚକ୍ରବର୍ତ୍ତୀଙ୍କ ଠାରୁ ଟ୍ରେନିଂ ନେଉଛନ୍ତି। ଜ୍ୟୋତି ଜଣେ ଗୋ ସେବକ ଓ ଗୋ ଭକ୍ତ ଅଟନ୍ତି। ଓଡ଼ିଶାର ପ୍ରାଇଡକୁ ନ୍ୟାସନାଲ୍ ଷ୍ଟେଜରେ ରିପ୍ରେଜେଣ୍ଟ କରୁଛନ୍ତି। ଏହା ଆମ ପାଇଁ ଏକ ଗର୍ବର କଥା କି ଆମର ଓଡ଼ିଶାର ଏକ ପ୍ରତିଭା ଇଣ୍ଡିଆନ୍ ଆଇଡଲରେ ସାଇନିଂ କରୁଛନ୍ତି। ଆମେ ଆଗ ଇପ୍ସିତ ପତିକୁ ବି ସପୋର୍ଟ କରିଥିଲୁ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନଥିବେ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଥିବେ, ଆପଣ ଦେଖିବେ। ସେମିତି ହିଁ ଜ୍ୟୋତିଙ୍କୁ ସପୋର୍ଟ କରିବାକୁ ଆପଣମାନଙ୍କୁ ଆମେ ଅପିଲ କରୁଛୁ। ଜ୍ୟୋତିଙ୍କର ଜର୍ଣ୍ଣି ବହୁତ ଇନ୍ସପାୟାରିଂ ଅଛି ଓ ସେ ଡିଜର୍ଭ କରନ୍ତି ଆପଣମାନଙ୍କ ସପୋର୍ଟ। ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଭୋଟଟେ ହିଁ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଜ୍ୟୋତି ପ୍ରକାଶ ଓଝାଙ୍କୁ ଭୋଟ କରନ୍ତୁ ଓ ଓଡ଼ିଶାର ନାମ ରୋଶନ କରନ୍ତୁ। ଭୋଟ କେବେ ମିସ୍ କରିବେନି। ତେଣିକି ଯାହା ହଉ, ଆମ ରାଜ୍ୟର ଗର୍ବ ଯେଉଁମାନେ, ସେମାନେ ଯେମିତି ଭୋଟିଂରେ ଏଲିମିନେଟ୍ ନ ହୁଅନ୍ତୁ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଓ ଜ୍ୟୋତିଙ୍କ ପରଫର୍ମାନ୍ସକୁ ଓ ନିଜର ଭ୍ୟାଲୁଏବୁଲ୍ ଭୋଟ ଦେଇକରି ଓଡ଼ିଶା ପ୍ରତି ଆମ ସପୋର୍ଟକୁ ପ୍ରଦର୍ଶନ କରନ୍ତୁ।
ପୁଅ ଜ୍ୟୋତି ପ୍ରକାଶ ଓଝା ଆଣ୍ଡ ବହୁତ ଖୁସିର ସହିତ ମୁଁ ଏଇଟା କହିବାକୁ ଚାହୁଁଛି କି ଆପଣମାନଙ୍କର ଭଲ ପାଇବା ଆଉ ସାଥ ସପୋର୍ଟ ଯୋଗୁଁ ଆଜି ମୁଁ ଦେଶର ସବୁଠୁ ବଡ଼ singing reality show, that is Indian Idol season 15ର top 16ରେ ଆସିପାରିଛି। ଆଣ୍ଡ ବାସ୍ ଆଉ ଟିକେ ମୋତେ ଆପଣଙ୍କ ସାଥ ସପୋର୍ଟ ଦରକାର ଆପଣଙ୍କ ଭୋଟିଂ ଜରିଆରେ। ଭୋଟିଂ ଆମର ଷ୍ଟାର୍ଟ ହେଉଛି 23rd of ନଭେମ୍ବରରୁ। ଆଣ୍ଡ ଆପଣ କେମିତି ଭୋଟିଂ କରିବେ, ସେଥିପାଇଁ ଯେଉଁମାନଙ୍କର iOS phone ଅଛି, ସେମାନେ ଆପ୍ ଷ୍ଟୋରରୁ ଯାଇକି ସୋନି ଲିଭ୍ ଆପ୍ ଡାଉନଲୋଡ୍ କରିବେ। ଯେଉଁମାନଙ୍କର ଆଣ୍ଡ୍ରଏଡ୍ ଫୋନ୍ ଅଛି, ସେମାନେ ପ୍ଲେ ଷ୍ଟୋରରୁ ଯାଇକି ସୋନି ଲିଭ୍ ଆପ୍ ଡାଉନଲୋଡ୍ କରିବେ। ଆଣ୍ଡ ବେଷ୍ଟ ଅପସନ୍ ହେଉଛି 23rd of ନଭେମ୍ବରରେ ଯଦି ଆପଣ ଡାଉନଲୋଡ୍ କରନ୍ତି, ଆପଣଙ୍କୁ ପୁରା ଅପଡେଟେଡ୍ ଜିନିଷ ଆସିଯିବ, ଆପଣଙ୍କୁ ଅପଡେଟେଡ୍ ଆପ୍ ପାଇଯିବେ। ଯାଇକି ସେଥିରେ ଆପଣଙ୍କ ନମ୍ବରରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ତା ଦେହରେ ଗୋଟେ ପୋଷ୍ଟର ଆସିବ ଇଣ୍ଡିଆନ୍ ଆଇଡଲର, ସେଥିରେ କ୍ଲିକ୍ କଲେ ଆପଣଙ୍କୁ ଭୋଟିଂ ସବୁ ଖୋଲିଯିବ, କାହାକୁ କାହାକୁ ଭୋଟିଂ କରିବେ। ଆଣ୍ଡ ସେଠି ଭୋଟରେ ମୋତେ ଯାଇକି ମ୍ୟାକ୍ସିମମ୍ ନମ୍ବର ଅଫ୍ ଭୋଟ୍ସ ଯେତିକି ଥିବ ତାର କ୍ୱାଣ୍ଟିଟି ଗୋଟେ ନମ୍ବରରୁ, ସେତିକି ଭୋଟ୍ସ କରିବେ। ଫୁଲ୍ ଭୋଟ୍ କରନ୍ତୁ ଆଣ୍ଡ ଆପଣଙ୍କର ଏଇ ଓଡ଼ିଆ ପୁଅକୁ ଆଗକୁ ବଢ଼ିବା ପାଇଁ ଆଣ୍ଡ ଜିତିବା ପାଇଁ ସାହାଯ୍ୟ କରନ୍ତୁ। ବାସ୍ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଣ୍ଡ ଆପଣଙ୍କ ଆଫେକ୍ସନ୍ ଆଣ୍ଡ ଆପଣଙ୍କ ଭୋଟିଂସ୍ ଜରିଆରେ ମୁଁ ଆଗକୁ ବଢ଼ିବି ବୋଲି ମୋର ବହୁତ ଆଶା ଅଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା।
ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜ୍ୟୋତିପ୍ରକାଶ ଓଝାଙ୍କୁ ଭୋଟ କରନ୍ତୁ। ଭୋଟ କରିବାକୁ ଜମା ବି ଭୁଲିବେ ନାହିଁ। Stay inform, stay aware.